ଆକ୍ସନ ମୋଡରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅଚାନକ ସମ୍ବଲପୁର ତହସିଲ ଅଫିସ ଗସ୍ତ। ତହସିଲଦାରଙ୍କୁ ଦେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। କହିଲେ ଏଥର ବୟସ ନୁହେଁ, ପରଫର୍ମାନ୍ସ ଆଧାରରେ ହେବ ପଦୋନ୍ନତି। ତାନ୍ତ୍ରିକ ଗଦାଧର ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ପ୍ରେସମିଟ୍ରେ ସୂଚନା ଦେଲେ ଏସିପି। ସେପଟେ ଜେଲ୍ ଗଲେ ଦୁଇ ମହିଳାଙ୍କ ସମେତ ଚାରି ଅଭିଯୁକ୍ତ। ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀ ଜବତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସୂଚନା କେନ୍ଦ୍ର ନିର୍ମାଣକୁ ବିରୋଧ। ସିଂହଦ୍ୱାର ସମ୍ମୁଖର ସୌନ୍ଦର୍ଯ୍ୟ ହାନି ହେବା ଅଭିଯୋଗ। ଅନ୍ୟ ସ୍ଥାନରେ ନିର୍ମାଣ କରିବାକୁ ବୁଦ୍ଧିଜୀବୀ ଏବଂ ସେବାୟତଙ୍କ ଦାବି। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ନିର୍ମାଣ ହେଉଥିବା କହିଲେ ଜିଲ୍ଲାପାଳ। ବଲାଙ୍ଗୀର ପ୍ରଶାସନର ଅଜବ ନୀତି। ଉଠା ଦୋକାନୀଙ୍କୁ ହଟାଇ ଦେଉଥିବା ବେଳେ ବଡ଼ବଡ଼ିଆଙ୍କୁ ସବୁ ମାଫ। ଥଇଥାନ ନକରି ଉଠା ଦୋକାନୀଙ୍କୁ ଉଠାଉଥିବାରୁ ବଢୁଛି ଅସନ୍ତୋଷ। ବିରୋଧୀଙ୍କ ଅଧୀନରେ ଥିବା ଅଞ୍ଚଳରେ ଏଭଳି ହେଉଥିବା କହିଲେ ବଲାଙ୍ଗୀର ବିଜେପି ଜିଲ୍ଲା ସଭାପତି। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ପ୍ରତିବାଦ। ଦ୍ୱିତୀୟ ଦିନରେ ସମ୍ବଲପୁର ଏବଂ ବ୍ରହ୍ମପୁରର ବଡ଼ ଡାକ୍ତରଖାନାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ଡାକ୍ତରଙ୍କର ସୁରକ୍ଷା ପାଇଁ ଆଇନ ଆଣିବାକୁ ଦାବି। ରୋଗୀ ସେବା ବ୍ୟାହତ।